ବ୍ରହ୍ମାଣ୍ଡଙ୍କର ଅତ୍ୟାବଶ୍ୟକ ସୂଚନା। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପିଲାମାନେ, ସମ୍ପର୍କ ଏକ ସୂର୍ଯ୍ୟମୁଖୀ ଫୁଲ ପରି, ଯେଉଁ ଦିଗରେ ଭଲ ପାଇବା ମିଳେ ସେହି ଦିଗକୁ ଚାଲିଯାଏ। ପ୍ରକୃତ ବନ୍ଧୁତ୍ୱ ଚିହ୍ନିବାକୁ ହେଲେ ଏକମାତ୍ର ଗୋଟିଏ ପରିଚୟ, ସେମାନେ ସବୁବେଳେ ଆପଣଙ୍କର ଧ୍ୟାନ ରଖନ୍ତି ଏବଂ ଚିନ୍ତା ମଧ୍ୟ କରନ୍ତି। ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରିବାର ଅଧିକାର ଏକମାତ୍ର ତାଙ୍କର ଥାଏ, ଯେଉଁମାନେ ସୁଖ ସମୟରେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇଥିଲେ। ଜୀବନରେ କେବେ ବି କାହାକୁ ଜବରଦସ୍ତି ନିଜ ଆଡ଼କୁ ଆଣନ୍ତୁ ନାହିଁ। ସେହି ବ୍ୟକ୍ତି ନିଜର ଖୁସିର ସହିତ ଆସେ, ତାହେଲେ ସେହି ଖୁସି ବହୁତ ଅଲଗା ଥାଏ। ଏହି ଗଭୀର ସମ୍ପର୍କକୁ କିପରି ବାହାରକୁ ଆସିବ, ଯେତେବେଳେ ପ୍ରତ୍ୟେକ ଷଡ଼ଯନ୍ତ୍ର ପଛରେ ନିଜର ଲୋକ ହିଁ ରହିଥାନ୍ତି? ମାନବ ନିଶା ହେଉଛି ଦୁନିଆର ସବୁଠୁ ବଡ଼ ଖରାପ ନିଶା। ଏହାଠୁ ଦୂରରେ ରୁହନ୍ତୁ, ନହେଲେ ନିଜର ଆତ୍ମସମ୍ମାନ ହରାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏକ ସଚୋଟ ବା ସତ୍ୟ ମିତ୍ର ସେ ଅଟେ, ଯେତେବେଳେ ଏହି ସଂସାର ଆପଣଙ୍କୁ ଛାଡ଼ିଦିଏ ଏବଂ ସେହି ସମୟରେ ସେହି ସତ୍ୟ ମିତ୍ର ଆପଣଙ୍କ ପାଖକୁ ଆସେ। କାହା ଉପରେ ଈର୍ଷା କଲେ ମନୁଷ୍ୟ ତାହାର କିଛି ଅନିଷ୍ଟ କରିପାରିବେ ନାହିଁ, କିନ୍ତୁ ମନୁଷ୍ୟ ନିଜର ଶୋଇବା ଏବଂ ସୁଖ ନିଶ୍ଚିତ ହରାଇଦିଏ। କିଏ ଯଦି ଆପଣଙ୍କର ବିଶ୍ୱାସକୁ ଭାଙ୍ଗେ, ତାହେଲେ ଅବଶ୍ୟ ତାଙ୍କର ଧନ୍ୟବାଦ କରନ୍ତୁ, କାରଣ ସେମାନେ କୁହନ୍ତି, ଚିନ୍ତା କରି ବିଶ୍ୱାସ କରନ୍ତୁ। ବ୍ରହ୍ମାଣ୍ଡକୁ ପୁରା ବିଶ୍ୱାସ ଅଛି, ଆଜିର ଏହି ବିଷୟବସ୍ତୁରୁ ଆପଣ କିଛି ଶିକ୍ଷା ପାଇଥିବେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜୟ ଜଗନ୍ନାଥ।